ନମସ୍କାର, ସ୍ପିରିଚୁଆଲ୍ ମୋଟିଭେସନ୍ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ମୋର ଟପିକ୍ ହେଉଛି ନାମ ଜପ ଦ୍ୱାରା କ'ଣ ହୁଏ। ଦେଖନ୍ତୁ, ଯଦି ତୁମେ ନାମ ଜପ କରିବ ତାହେଲେ ଏହାର ଫରକ ନିଶ୍ଚୟ ଜାଣିପାରିବ। ମୁଁ ଆଗରୁ ଟିକେ ଟିକେ କଥାରେ ବିରକ୍ତ ହୋଇଯାଉଥିଲି, କିନ୍ତୁ ଯେବେଠାରୁ ମୁଁ ନାମ ଜପ କରିବା ଆରମ୍ଭ କରିଛି, ମୋର ବହୁତ ଭଲ ହୋଇଛି, ବହୁତ ସଫଳ ହେଇଛି, ପ୍ରତ୍ୟେକ କାମରେ ମୋର ଭଲ ହେଇଛି। ଲୋକମାନେ କୁହନ୍ତି, ଯେତେବେଳେ ଈଶ୍ୱର ଇଚ୍ଛା କରନ୍ତି ସେତେବେଳେ ଆପଣ ନାମ ଜପ କରିପାରିବେ କିମ୍ବା ଈଶ୍ୱରଙ୍କ ନାମ ଆହ୍ୱାନ କରିପାରିବେ। ଭଲ ଭାବରେ ବୁଝ ଯେ ଯଦି କାହାର ପୂର୍ବ କର୍ମ ଏତେ ଖରାପ, ତାଙ୍କର ବିବେକ ଏବଂ ବୁଦ୍ଧି ତାଙ୍କୁ ନାମ ଜପ କରିବାକୁ ଅନୁମତି ଦେବ ନାହିଁ। କାରଣ ସେତେବେଳେ ତୁମର ମନ କହିବ, ଓହ, ଏସବୁ ନିରର୍ଥକ କଥା, କିଛି ହେବ ନାହିଁ। ତୁମ ମନକୁ କେବଳ ନକାରାତ୍ମକ ଚିନ୍ତାଧାରା ଆସିବ। ମୁଁ ତୁମକୁ ଏହା ମୋର ନିଜସ୍ୱ ଅଭିଜ୍ଞତାରୁ କହୁଛି। ଯଦି ଆପଣ ଏହି ନକାରାତ୍ମକ ଅବସ୍ଥାରେ ଜପ କରିବେ, ତେବେ ଆପଣ ଜାଣିପାରିବେ ଯେ ଭଲ ଦିନ ଆଗକୁ ଆସୁଛି। ଯଦି ଆପଣ ଭାଗ୍ୟବାନ, ଅତୀତରେ ଆପଣଙ୍କର କିଛି ଭଲ କାମ ହୋଇଛି, କେବଳ ସେହି ବ୍ୟକ୍ତି ଯିଏ ଜପ ମାଧ୍ୟମରେ ଭଲ କାମ କରିଛନ୍ତି ଏହା ଜାଣିପାରିବେ। ନାମ ଜପ ଦ୍ୱାରା ଚେଞ୍ଜେସ୍ କିପରି ଆସିବ? ତୁମେ ଶାନ୍ତିରେ ରହିପାରିବ। ନାମ ଜପ ଦ୍ୱାରା ତୁମର ଶାନ୍ତି ଅନୁଭବ କରିପାରିବ। ଏବେ ଯାହା ହେବ ତାହା ହେଉଛି ନାମ ତୁମକୁ ଆକର୍ଷିତ କରିବ ଏବଂ ତୁମେ ଭଲ ଅନୁଭବ କରିବ। ଏବେ ତୁମର କୌଣସି ଜିନିଷ କ୍ଷତି ହେବ ନାହିଁ, ତୁମର ସମସ୍ତ ପାପ ନଷ୍ଟ ହୋଇଯିବ। ଏସବୁ ଜିନିଷ ଲାଇଫରେ ଚେଞ୍ଜ ଆସିଥାଏ। ତୁମର ପାପ ଲୋପ ପାଇବା ଆରମ୍ଭ ହେବ। ଏହି ନାମ ଜପ କରିବା ଦ୍ୱାରା ଈଶ୍ୱରଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ପାଇବ। ପ୍ରଭୁଙ୍କ ନାମ ଜପର ଲାଭ ହେଉଛି, ଯଦି ତୁମେ ପାରିବ ତେବେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ, ତୁମେ ବ୍ରହ୍ମାଣ୍ଡକୁ ଧନ୍ୟବାଦ ଦିଅ। ଏହି ମୁହୂର୍ତ୍ତରେ ତୁମେ ବୁଝିବା ଆରମ୍ଭ କର ଯେ ତୁମେ ବ୍ରହ୍ମାଣ୍ଡ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ। ତେଣୁ ନାମ ଜପ କରିବା ଆରମ୍ଭ କରନ୍ତୁ ଏବଂ ଯେତେବେଳେ ଆପଣଙ୍କ ମନରେ ନକାରାତ୍ମକ ଚିନ୍ତାଧାରା ଆସେ, ଅଧିକ ନାମ ଜପ କରିବା ଆରମ୍ଭ କରିଦିଅନ୍ତୁ। ଯେତେବେଳେ ଆପଣ ନାମ ଜପ କରିବା ଆରମ୍ଭ କରିବେ, ଆପଣଙ୍କର ଅଟକି ଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହୋଇଯିବ ଏବଂ ଆପଣଙ୍କ ଜୀବନରେ ସଫଳତା ଅନୁଭବ କରିବା ଆରମ୍ଭ କରିବେ। ନାମ ଜପ କ'ଣ? ନାମ ଜପ କରିବେ ସବୁ। ନାମ ଜପରେ ଯେକୌଣସି ଦେବତାଙ୍କ ନାମ ବାରମ୍ବାର ପୁନରାବୃତ୍ତି ହୋଇଥାଏ, ଯେପରିକି ଶିବ ଶିବ, ରାମ ରାମ, ରାଧେ ରାଧେ, ସୀତାରାମ, ରାଧେ ଶ୍ୟାମ ଇତ୍ୟାଦି। ନାମ ଜପ କରିବା ଦ୍ୱାରା କ'ଣ ହୁଏ? ନାମ ଜପ କରିବା ହେଉଛି ଦିବ୍ୟ ଶକ୍ତିର ଖାଦ୍ୟ। ଏହା ଆମକୁ ସକାରାତ୍ମକ ଶକ୍ତି ପ୍ରଦାନ କରିଥାଏ। ଏକାଗ୍ର ଚିତ୍ତରେ ଭକ୍ତି ସହିତ ନାମ ଜପ କରିବା ହେଉଛି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ସର୍ବୋତ୍ତମ ଆଧ୍ୟାତ୍ମିକ ଖାଦ୍ୟ। ନାମସ୍ୱର ହେଉଛି ଦିବ୍ୟ ଆନନ୍ଦର ଜନନୀ। ତେଣୁ ନାମ ଜପ କରିବା ଦ୍ୱାରା ଆମକୁ ଦିବ୍ୟ ଆନନ୍ଦ ମିଳିଥାଏ। ଯେକୌଣସି ପରିସ୍ଥିତିରେ ନାମ ଜପ କରାଯାଇପାରିବ। ତୁମେ ଦୀକ୍ଷା ନ ନେଇ ମଧ୍ୟ ନାମ ଜପ କରିପାରିବେ। ନାମ ଜପର ପ୍ରଭାବ ବିଶ୍ୱାସ ଉପରେ ଆଧାରିତ। ନାମ ଜପ କରିବା ଦ୍ୱାରା ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ତାପରେ ଜାଣିବା ନାମ ଜପ କିପରି କରିବା ଉଚିତ। ଯେକୌଣସି ପରିସ୍ଥିତିରେ ନାମ ଜପ କରିପାରିବେ, ଦୀକ୍ଷା ନ ନେଇ ମଧ୍ୟ ଜପ କରିପାରିବେ। ନାମ ଜପ କରି ସିଦ୍ଧି କିପରି ପ୍ରାପ୍ତ କରିବେ? ଭଗବାନଙ୍କର ଅନେକ ନାମ ଅଛି, ତାଙ୍କର ଅନେକ ଅବତାର ଅଛି। ଭକ୍ତମାନେ ଯେକୌଣସି ନାମକୁ ଧରିବା ଉଚିତ ଏବଂ ତାହାକୁ ଜପ କରିବା ଉଚିତ। ଭକ୍ତମାନେ ଗୋଟିଏ ନାମକୁ ଜପ କରିବା ଉଚିତ। ସକାଳେ ଏବଂ ସନ୍ଧ୍ୟାବେଳେ, ଦିନରେ ବା ରାତିରେ, ଯେକୌଣସି ସମୟରେ ଜପ କରାଯାଇପାରିବ। ଏହି ନାମ ଜପ କରିବା ଦ୍ୱାରା ଆପଣ ସିଦ୍ଧି ଏବଂ ଜୀବନରେ ସଫଳତା ପାଇପାରିବେ।
ତାପରେ ଜାଣିବା ମାନସିକ ଭାବରେ ନାମ ଜପ କିପରି କରିବେ। ଦେଖନ୍ତୁ, ଗୋଟିଏ ଜାଗାରେ ବସି ଧ୍ୟାନ କରିବେ। ଧ୍ୟାନରେ ଗୋଟିଏ ନାମକୁ ଜପିବେ, ଭିଜୁଆଲାଇଜେସନ୍ କରିବେ, ଈଶ୍ୱର ଆପଣଙ୍କ ସାମ୍ନାରେ ଠିଆ ହୋଇଛନ୍ତି। ଦେଖିବେ ଯେ ବହୁ ଶାନ୍ତି ମିଳିବ ଆତ୍ମାକୁ। ଆତ୍ମା ସେଇ ପୁରୁଷଙ୍କ ଠାରେ, ସେଇ ପରମ ପୁରୁଷଙ୍କ ଠାରେ ସଂଯୋଗ ହୋଇଯିବ। ଏହା କରିବା ଦ୍ୱାରା ବ୍ୟକ୍ତିର ଆଧ୍ୟାତ୍ମିକ ଗୁଣ ବୃଦ୍ଧି ପାଇଥାଏ ଏବଂ ସବୁ ପାପ ନଷ୍ଟ ହୋଇଥାଏ। ଜପ କରିବା ଦ୍ୱାରା ଆଖପାଖ ପରିବେଶ ମଧ୍ୟ ସକାରାତ୍ମକ ହୋଇଥାଏ। ତେଣୁ ସମ୍ପୂର୍ଣ୍ଣ ଏକାଗ୍ରତା ସହିତ ନାମ ଜପ କରିବା ଦ୍ୱାରା ସକାରାତ୍ମକ ଶାନ୍ତି ଏବଂ ଶକ୍ତି ମିଳିଥାଏ। ବ୍ୟକ୍ତି ଜୀବନରେ ସଫଳତା ପାଇଥାଏ। ତେଣୁ ନାମ ଜପ ଆମେ ନିରନ୍ତର କରିବା ଉଚିତ। ନାମ ଜପ ଦ୍ୱାରା ଆମର ସବୁ ପୂର୍ବଜନ୍ମର ପାପ କ୍ଷୟ ହୋଇଥାଏ, ଆମକୁ ସକାରାତ୍ମକ ଉର୍ଜାରେ ଭରି ଦେଇଥାଏ। ତେଣୁ ଆମର ଈଶ୍ୱରଙ୍କ ନାମ ଯେକୌଣସି ଗୋଟିଏ ନାମ ଧରି ଡେଲି ଜପ କରିବା ଉଚିତ। ଆଜିର ଟପିକ୍ ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ଲେଖିବେ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ପାଇଁ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।